ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ଯାଏ ରହିବ କାଳବୈଶାଖୀର ପ୍ରଭାବ। ସାରା ରାଜ୍ୟରେ କାଳବୈଶାଖୀ ନେଇ ସତର୍କ କରିଛି ପାଣିପାଗ ବିଭାଗ। ସବୁଠି 30ରୁ 40 କିଲୋମିଟର ପବନ ସହ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ଏବଂ ଏହି ସମୟରେ ସତର୍କ କରାଯାଇଛି ପାଣିପାଗ ବିଭାଗ ତରଫରୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ କରି ଯଦି ଅପରାହ୍ନ ପରେ ଦେଖିବା, ପାଣିପାଗ ବଦଳୁଛି ଏବଂ ବର୍ଷା ହେଉଛି, ବର୍ଷା ସହିତ ଘଡ଼ଘଡ଼ି ପବନ ହେଉଛି, ଯେଉଁଥିପାଇଁ କି ଲୋକଙ୍କୁ ସତର୍କ ରହିବାକୁ କୁହାଯାଉଛି। କାରଣ ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେଥିପାଇଁ ଅନେକ ଜିଲ୍ଲାକୁ ବା ଆମେ କହିପାରିବା ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ରାଜ୍ୟ ସାରା ଯେହେତୁ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଲୋକମାନଙ୍କୁ ମଧ୍ୟ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ କାଳବୈଶାଖୀ ଯଦି ଦେଖିବା ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ବିଶେଷ କରି ସକାଳେ ତୁହାକୁ ତୁହା ଗୋଟେ ପ୍ରକାର କହିପାରିବା ଖରାର ପ୍ରାଦୁର୍ଭାବ ଦେଖିବାକୁ ମିଳୁଥିବା ବେଳେ ଅପରାହ୍ନକୁ ପାଣିପାଗର ମିଜାଜ ବଦଳି ଯାଉଛି। ଅପରାହ୍ନରେ କାଳବୈଶାଖୀ ବର୍ଷା ଦେଖିବାକୁ ମିଳୁଛି ଏବଂ ସେ ସମୟରେ ପବନ ଅଧିକ ମାତ୍ରାରେ ହେଉଛି, ଘଡ଼ଘଡ଼ି ମାରୁଛି। ଗୋଟେ ପ୍ରକାର ଲୋକମାନଙ୍କୁ ଯଦିଓ ତାତିରୁ ଆଶ୍ୱସ୍ତି ଦେଉଛି, କିନ୍ତୁ କାଳବୈଶାଖୀର ପ୍ରଭାବ ପାଇଁ ପୁରା ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମୟରେ ସତର୍କ ରହିବା ପାଇଁ କୁହାଯାଇଛି, କାରଣ ଏହି ସମୟରେ ଘଡ଼ଘଡ଼ି ବିଜୁଳି ତ ମାରୁଛି, ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ପୁରା ରାଜ୍ୟର ବିଭିନ୍ନ ସ୍ଥାନକୁ ଏବଂ ସବୁଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ଯେହେତୁ ମିଳିବ, ଲୋକମାନେ ମଧ୍ୟ ସତର୍କ ରହିବାକୁ କୁହାଯାଇଛି। ବିଶେଷ କରି ଯେଉଁ ସମୟରେ ବର୍ଷା ହେଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, ସେ ସମୟରେ ଲୋକମାନେ ବାହାରକୁ ନ ଯିବାଟା ସେମାନଙ୍କ ପାଇଁ ସୁରକ୍ଷିତ ରହିବାଟା।